ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Math by Pramod sir. ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ସୂଚକ ତତ୍ତ୍ୱ, 8 କ୍ଲାସ୍ର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ। ପିଲାମାନେ, ସୂଚକ ତତ୍ତ୍ୱ ହେଉଛି ବହୁତ ଇଣ୍ଟରେଷ୍ଟିଂର ବିଷୟ। ଧୀରେ ଧୀରେ ସବୁ ପଏଣ୍ଟକୁ ବୁଝିବା ଆଉ ସମସ୍ତ ଏକ୍ସରସାଇଜ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ କରିବା। ଓକେ, ତାହେଲେ ଆଜିର ବିଷୟ ହେଲା କ'ଣ? ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱ ପଢ଼ିବା ପୂର୍ବରୁ ଆମେ ପିଲାମାନେ ଦୁଇଟା ସଂଖ୍ୟା ବିଷୟରେ ଅବଗତ ହେଇଯାଇଛେ। କ'ଣ ନା ଗୋଟେ ସଂଖ୍ୟା ହେଲା ପରିମେୟ ସଂଖ୍ୟା, ଆଉ ଗୋଟିଏ ସଂଖ୍ୟା ହେଲା ପିଲାମାନେ ପୂର୍ଣ୍ଣ ସଂଖ୍ୟା। ଓକେ, ଏଇ ଦୁଇଟା ସଂଖ୍ୟା ବିଷୟରେ ଆମେ କ'ଣ ହେଇଛେ? ଅବଗତ ହେଇଯାଇଛେ। ଗୋଟେ ହେଉଛି କ'ଣ? ପରିମେୟ ସଂଖ୍ୟା, ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା। ପରିମେୟ ସଂଖ୍ୟା ଯାହାକୁ ଆମେ P by P upon Q ଫର୍ମରେ ଲେଖିପାରିବା, ଆଉ ପୂର୍ଣ୍ଣ ସଂଖ୍ୟା ଯେଉଁଗୁଡ଼ିକରେ ପଜିଟିଭ୍ ରହିବ, ନେଗେଟିଭ୍ ରହିବ ଆଉ ଜିରୋ ରହିବ। ସଂଖ୍ୟା ରେଖାରେ 1 2 3 0 -1 -2 -3। ତାହେଲେ ଏଇ ସଂଖ୍ୟାରେ ଆମେ ସୂଚକ ତତ୍ତ୍ୱରେ କିଭଳି ଫର୍ମେସନ୍ କରିବା ସେ ବିଷୟରେ ଡିସ୍କସନ୍ କରିବା। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି, ପୂର୍ଣ୍ଣ ସଂଖ୍ୟାରେ ଗୋଟେ ସଂଖ୍ୟା ଲେଖିଲି 2, 2 into 2 into 2 into 2 equal to, ତାହେଲେ ଗୋଟେ 2କୁ ମୁଁ ଚାରିଥର କ'ଣ କଲି? ଗୁଣିଲି ବା ମଲ୍ଟିପ୍ଲାଏ କଲି। ତାହେଲେ ତୁମେ ତାର ଆନ୍ସର୍ କେତେ କହିବ ନା 2 into 2 4, 4 into 2 8, 8 into 2 16, 16 ବା 16। ଗୋଟେ ପିଲା ଆନ୍ସର୍ କଲା 16। କ୍ଲିଅର୍? ତାହେଲେ ଏଇଆକୁ ଦେଖିକି ମୁଁ କହିପାରିବି ଯେ ମୁଁ ଆକୁ 2 ଟୁ the power 4 ଲେଖିପାରିବି ନା ନାହିଁ? ତାହେଲେ ଏଇ ଯେଉଁ ଫର୍ମେସନ୍ର ନୂଆ ଜିନିଷଟା ମୁଁ ଲେଖିଲି 2 ଟୁ the power 4, ଇଏ ହେଲା ସୂଚକ ତତ୍ତ୍ୱ। 2 ଟୁ the power 4 ଆସିଲା ମାନେ ଏଠି ଗୋଟେ ଆସୁଛି, ତଳେ 2 ଆଉଛି, ଉପରେ 4 ଆଉଛି। ତାହେଲେ ତାଙ୍କର ନାଁ କ'ଣ ନା 2 ଟୁ the power 4 କହିଲେ ଏଠି 2କୁ କୁହାଯାଏ କ'ଣ? ଆଧାର ପିଲାମାନେ, ଆଉ 4କୁ କୁହାଯାଏ ଘାତାଙ୍କ। ଘାତାଙ୍କ। କ୍ଲିଅର? ତାହେଲେ 2 ଟୁ the power 4ରେ 2 ହେଉଛି ଆଧାର, 4 ହେଉଛି ତାର ଘାତାଙ୍କ। ତେଣୁ ଯେତେବେଳେ ଆମେ ଲେନ୍ଦି ମଲ୍ଟିପ୍ଲିକେସନ୍ କରିବା, ମୁଁ କହିବି 2କୁ ମୁଁ 16 ଥର ଗୁଣିବି, ତାହେଲେ 2 into 2 into 2 into 2 into 16 ଥର ଗୁଣିବା ଅପେକ୍ଷା ମୁଁ ମନେକର ଲେଖିଲି 2 into dot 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 16 ଥର। କ'ଣ କରୁଛି? 2କୁ 16 ଥର ମୁଁ ଗୁଣୁଛି। ତାହେଲେ ଏତିକି 2କୁ 16 ଥର ଲେଖି ଲେନ୍ଦି କରିବା ଅପେକ୍ଷା ତାକୁ ଆମେ 2 ଟୁ the power 16 ବୋଲି ଲେଖିପାରିବା। ତାହେଲେ 2କୁ 16 ଥର ଗୁଣିବା ଯାହା, 2 ଟୁ the power 16 ବା 2ର ଘାତ 16 ଲେଖିବା ମଧ୍ୟ ସେଇଆ। ଏଠି 16 ହେଲା ତାର କ'ଣ? ଘାତାଙ୍କ, 2 ହେଲା ତାର ଆଧାର। ସେମିତି ଆଉ ଗୋଟେ ସଂଖ୍ୟା ଜାଣିବା, 1/3 କି 2/3, ଇଏ ସବୁ ହେଉଛି କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାକୁ ଆମେ ଆଧାର ଓ ଘାତାଙ୍କ ରାଶି ରୂପରେ ପରିଣତ କରିପାରିବା କି? ନିଶ୍ଚିତ କରିପାରିବା। ଧର ମୁଁ କହିଲି 1/3କୁ ତିନି ଥର ମୁଁ ଗୁଣିବି, 1/3 into 1/3 into 1/3। ତାହେଲେ ତାକୁ ଆମେ 1/3 ଟୁ the power ଯେତିକି ଥର ଗୁଣା ଯାଇଛି ଘାତ ସେତିକି ଲେଖିଦେଲେ ନା ନାହିଁ? ଲେଖିପାରିବା ନା ନାହିଁ? ହଁ, କାରଣ 1/3ର ଘାତ 3 ଯାହା, 1/3କୁ ତୁମେ 1/3 into 1/3 into 1/3 ଲେଖିବା ମଧ୍ୟ ସେଇଆ। ଏ ଜିନିଷର ଆବଶ୍ୟକତା କାହିଁକି ନା ଯେତେବେଳେ ଗୋଟେ ସଂଖ୍ୟାକୁ ବାରମ୍ବାର 15 ଥର, 20 ଥର, 30 ଥର, 40 ଥର କି ଗଲା 50 ଥର ଯାକେ ଗୁଣିବା ପାଇଁ ଏତେ ବଡ଼ ନ ଲେଖି ତାକୁ ଆମେ ଆଧାର ଆଉ ଘାତାଙ୍କ ରୂପରେ ପରିଣତ କରିଥାଉ। ଇଏ ହେଲା କ'ଣ ଆମର ନା ପଜିଟିଭ୍ ସଂଖ୍ୟା ବା ଧନରାଶି। ପିଲା ପଚାରେ, ସାର୍, ଋଣ ରାଶିରେ ଆମେ ଲେଖିପାରିବା କି? ଜଣେ ପିଲା କହିଲା, ସାର୍, -3କୁ ମୁଁ ଚାରିଥର ଗୁଣିବି। ଗୁଣିପାରିବା, କିଛି ଅସୁବିଧା ନାହିଁ। -3କୁ ମୁଁ ଚାରିଥର ଗୁଣିଲି। -3କୁ ଚାରିଥର ଗୁଣିକି ଲେଖିବା ଯାହା, -3 ଟୁ the power 4 ଲେଖିବା ଏକା କଥା। କ୍ଲିଅର? ତେଣୁ -3 ସିଏ ଋଣାତ୍ମକ ରାଶି ହେଉ କି ଧନାତ୍ମକ ରାଶି ହେଉ, ସିଏ ପୂର୍ଣ୍ଣ ସଂଖ୍ୟା ହେଉ କି ପରିମେୟ ସଂଖ୍ୟା ହେଉ, ସମସ୍ତଙ୍କର ଆମେ କ'ଣ କରିପାରିବା? ଆଧାର ଆଉ ଘାତାଙ୍କ ପରିପ୍ରକାଶ କରିପାରିବା। ସେମିତି ଆଉ ଜଣେ କହିଲା, ସାର୍, -2/3କୁ ମୁଁ ଡଟ୍ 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 ପାଞ୍ଚ ଥର ଗୁଣିଲି। ଠିକ୍ ଅଛି, ପାଞ୍ଚ ଥର କ'ଣ, 50 ଥର ଗୁଣ। ତାହେଲେ ମୁଁ ମଧ୍ୟ ଲେଖିପାରିବି -2/3 to the power 5। Clear? ତାହେଲେ ମୁଁ କ'ଣ -2/3 to the power 5 ଲେଖିପାରିବି ନା ନାହିଁ? ହଁ, ଲେଖିପାରିବେ। ତେଣୁ ଋଣାତ୍ମକ ରାଶି ହେଉ କି ଧନାତ୍ମକ ରାଶି ହେଉ, ସବୁର ଆମେ କ'ଣ ଆଧାର ଆଉ ଘାତାଙ୍କ ରୂପରେ ପରିଣତ କରିପାରିବା। ତେଣୁ ଯେକୌଣସି ସଂଖ୍ୟା ନିଅ, -2/3 ନିଅ, 3 ନିଅ, 1/3 ନିଅ, 2/3 ନିଅ, ଯେତେ ପର୍ଯ୍ୟନ୍ତ ତୁମେ ଲମ୍ବେଇ ପାରୁଛ ଲମ୍ବା।
ଇଏ ଥିଲା କ'ଣ ନା ସୂଚକ ତତ୍ତ୍ୱର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତେଣୁ ଏହାରି ମାଧ୍ୟମରେ ପ୍ରଥମ ଅନୁଶୀଳନର ସମସ୍ତ ଏକ୍ସରସାଇଜ୍ ଏଇ କନସେପ୍ଟ ବେସିସ୍ରେ ଆମେ କରିବା। ତାପରେ ନେକ୍ସଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଫର୍ମୁଲା ଗୁଡ଼ିକ, କିଛି ଅଭେଦ ଗୁଡ଼ିକ ବିଷୟରେ ଡିସ୍କସନ୍। ଯେତେବେଳେ ଦୁଇଟା ସଂଖ୍ୟା, ଦୁଇଟା ଧନାତ୍ମକ ସଂଖ୍ୟା ହେଉ କି ଦୁଇଟା ଋଣାତ୍ମକ ସଂଖ୍ୟା ହେଉ, ଗୁଣନରେ କ'ଣ ତାଙ୍କର ଆସୁଛି, ବିୟୋଗରେ କ'ଣ ଆସୁଛି, ହରଣରେ କ'ଣ ଆସୁଛି, ସେ ବିଷୟରେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ଆମେ କ'ଣ ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମର କନସେପ୍ଟଟା ଜାଣିଲେ, ସୂଚକ ତତ୍ତ୍ୱ କ'ଣ, ତାକୁ ଲେଖିବାର ପ୍ରଣାଳୀ କ'ଣ, ଆଧାର ଓ ଘାତାଙ୍କ କ'ଣ, ତାକୁ କେଉଁଭଳି ମଧ୍ୟ ଆମେ ପରିପ୍ରକାଶ କରିପାରିବା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଫାଷ୍ଟ ଏକ୍ସରସାଇଜ୍ର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କର। Thank you.